ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ଲାସ୍ 3ର ଇଂଲିଶ ବହିର ଲେସନ୍ 2 "Are you cooking" ବିଷୟରେ ପଢ଼ିବା। ତ pre singing, socialization, recapitulation. What song did we sing last time? ଆମେ ଗତ ପୂର୍ବରୁ କେଉଁ ବିଷୟରେ ବା କେଉଁ ଗୀତଟି ଆମେ ପଢ଼ିଥିଲେ? "This is the way", ଏଇଟା ଆମେ ପଢ଼ିଥିଲେ ନା? ତାପରେ କିଏ କହିପାରିବ? Who can say? In case student fail to say, teacher will show the action of washing face, brushing teeth. ଯଦି ଇନ୍ କେସ୍ ଯଦି ପିଲାମାନେ ଫେଲ୍ ହେଇଯାଆନ୍ତି କହିବାରେ, ତାହେଲେ ଶିକ୍ଷକ ତାଙ୍କୁ ସାହାଯ୍ୟ କରିବେ ଆକ୍ସନ୍ ଦ୍ୱାରା କହିକିନା ଯେ ଆମେ ପୂର୍ବରୁ କ'ଣ ପଢ଼ିଥିଲେ। "This is the way" ପଢ଼ିଥିଲେ। ୱାସିଂ ଫେସ୍, ବ୍ରସିଂ ଟିଥ୍ ମାନେ ମୁହଁକୁ ଧୋଇବା କଥା, ଦାନ୍ତ ଘଷିବା କଥା, ହେୟାରକୁ କମ୍ କରିବା କଥା। ତ ତା'ର ଆକ୍ସନ୍ କରିକି ସେ ପିଲାମାନଙ୍କୁ ଜଣାଇଦେବେ ଯେ ଆମେ ପୂର୍ବରୁ କ'ଣ ପଢ଼ିଥିଲେ। Did you like the song? Did you like this song? ତମେ ଏ ଗୀତଟା ଭଲ ଲାଗିଲା କି? Yes, I like this song. Shall we repeat a part of the song? ଆମେ ଏଇ ଗୀତଟିର କିଛି ପାର୍ଟକୁ ରିପିଟ୍ କରିବା କି? This is the way we wash our face. ଏହା ହେଉଛି ଉପାୟ ଆମ ମୁହଁ ଧୋଇବାର। ତ ଏଇ ଗୀତଟାକୁ ଆମେ ରିପିଟ୍ କରିବା କି? ତ wash our face, wash our face so early in the morning. ସକାଳୁ ଉଠିବା ପରେ ଆମେ ଆମ ମୁହଁକୁ ଧୁଅନ୍ତି। Today we will sing another song. ଆମେ ଆଜି ଆଉ ଗୋଟେ ଗୀତ ବିଷୟରେ ପଢ଼ିବା। ଏ ଭେରି ଇଣ୍ଟରେଷ୍ଟିଂ ସଙ୍ଗ, ବହୁତ ଇଣ୍ଟରେଷ୍ଟିଂ ଗୀତଟି। ତ can you guess from this picture what will be the subject? ତମେ ଏଇ ପିକ୍ଚରକୁ ଦେଖି ତମେ ସବଜେକ୍ଟ ବିଷୟରେ ବା ବିଷୟ ବିଷୟରେ କିଛି କହିପାରିବ କି? Let's sing. ଚାଲ ଗୀତ ଗାଇବା ବା ପଢ଼ିବା। ହ୍ୱାଇଲ୍ ସିଙ୍ଗିଂ, ଯେତେବେଳେ ପଢ଼ାଯାଉଥିବ। Are you cooking? ତମେ ରାନ୍ଧୁଛ କି? କୁକିଂ ମାନେ ରୋଷେଇ କରିବା ବା ରାନ୍ଧିବା। Are you cooking? ତମେ ରାନ୍ଧୁଛ ବା ରୋଷେଇ କରୁଛ? Mother dear, mother dear, ମାଆଙ୍କୁ ପଚରାଯାଉଛି ଯେ ତମେ ରୋଷେଇ କରୁଛ? I am hungry. କିଏ କହୁଛି ନା ଏଇ ପିଲାଟି କହୁଛି, I am hungry, ମୁଁ ଭୋକିଲା। ହଙ୍ଗ୍ରି ମାନେ ଭୋକ ଲାଗିବା, ଭୋକିଲା। ତ I am hungry, give me something. ମୋତେ କିଛି ଖାଇବାକୁ ଦିଅ। ସମଥିଙ୍ଗ ମାନେ କିଛି ଜିନିଷ, ଖାଇବା ପାଇଁ କିଛି ଜିନିଷ ଦିଅ। I am here. ମୁଁ ଏଇଠି ଅଛି। Are you cooking? Are you cooking? ତମେ ରାନ୍ଧୁଛ କି? ତମେ ରାନ୍ଧୁଛ କି? ମଦର ଡିଅର୍, ମଦର ଡିଅର୍, ମା, ମା ପ୍ରିୟର ମା, ପ୍ରିୟର ମା। ଡିଅର୍ ମାନେ ପ୍ରିୟର, ଆମେ ଯେମିତି କହନ୍ତି, ଯେମିତି dear friend, dear sister, dear brother ମାନେ ପ୍ରିୟର, ସେଥିପାଇଁ ଆମେ ଡିଅର୍ ଲଗାନ୍ତି। Are you thinking? ତମେ ଚିନ୍ତା କରୁଛ କି? ଏଇ ଦୁଇ ଜଣ ପୁଅ ଆଉ ଝିଅ ମିଶି ଚିନ୍ତା କରୁଛନ୍ତି। Are you thinking? ତମେ ଥିଙ୍କ ମାନେ ଚିନ୍ତା କରିବା। Are you thinking? ତମେ ଚିନ୍ତା କରୁଛ କି? ବଏଜ୍ ଆଣ୍ଡ ଗାର୍ଲସ, ପୁଅ ଆଉ ଝିଅମାନେ ବସି ଚିନ୍ତା କରୁଛନ୍ତି। ବଏଜ୍ ଆଣ୍ଡ ଗାର୍ଲସ ହେଲା। We will have test tomorrow. ତ ଆମର ଆସନ୍ତାକାଲି ଆମର ଟେଷ୍ଟ ମାନେ ହେଲା ପରୀକ୍ଷା ବା ଏକ୍ଜାମ୍ ଯେଉଁଟା କହନ୍ତି, ସେଇଟା ଟେଷ୍ଟ ବି କହନ୍ତି। ଟୁମୋରୋ ହେଲା ଆସନ୍ତାକାଲିକୁ ଆମେ ଟୁମୋରୋ, ଟୁମୋରୋ ହେଲା ଆସନ୍ତାକାଲି। TOMORROW ହେଲା ଆସନ୍ତାକାଲି, ଯେଉଁଟା ଆସୁଥିବା କାଲିକୁ ହେଲା, ସରି, ଆସନ୍ତାକାଲି ହେଲା। ତାହେଲେ ଗତକାଲି କ'ଣ ହେବ? ଗତକାଲି ହେବ yesterday, YESTERDAY, yesterday ହେଲା ଗତକାଲି, ଯେଉଁ କାଲିଟା ଆମର ପଳେଇଛି, ଗତକାଲି। ଟୁଡେ ହେଲା ବର୍ତ୍ତମାନକୁ ଆମେ କହିବା ଟୁଡେ। ଟୁଡେ ହେଲା ବର୍ତ୍ତମାନ। ତେଣୁ ଆମକୁ ଆସନ୍ତାକାଲି ବିଷୟରେ କିଛି ଜିନିଷ ଚିନ୍ତା ନ କରିକି, ଗତକାଲି ଘଟିଯାଇଥିବା ବିଷୟରେ କିଛି ଅଫସୋସ ନ କରିକି, ବର୍ତ୍ତମାନ ଆମ ପାଖରେ ଯାହା ଅଛି ସେଇ ସମୟଟାକୁ ଆମେ ଉପଯୋଗ କରିବା କଥା ହେଲା। ବର୍ତ୍ତମାନ ଯାହା ଅଛି ଆମେ ତାକୁ ନେଇ ଚଳିବା, ତାକୁ ନେଇ ବଞ୍ଚିବା କଥା। ତେଣୁ ଆସନ୍ତାକାଲି କ'ଣ ହେବ କିଏ ଜାଣିଛି? ଯେ ଗତକାଲି ଯାହା ହେଇଯାଇଥିଲା, ଘଟିଯାଇଥିଲା, ତାକୁ ତ ଆଉ ବଦଳେଇ ହେବନି। କିନ୍ତୁ ବର୍ତ୍ତମାନଟା ଆମ ପାଖରେ ଅଛି, ତାକୁ ନେଇକିନା ଆମେ ଆଗକୁ ବଢ଼ିବା। ତାହେଲେ ଦେଖିବା ତାପରେ କ'ଣ ଦେଲା। ସେ ଦେଲା ଯେ we will have test tomorrow. ଆମର ଗତକାଲି ଆମର ତାଙ୍କର ପରୀକ୍ଷା ଅଛି, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। We will have test tomorrow. Oh no, no, oh no, no. ତାମାନେ ସେମାନେ ପରୀକ୍ଷାକୁ ଜମା ଭଲ ପାଆନ୍ତିନି ବା ସେମାନେ ପରୀକ୍ଷା ବିଷୟରେ ଟିକେ ଚିନ୍ତିତ ଅଛନ୍ତି। Test, I fear. ତ ସେମାନେ ପରୀକ୍ଷାକୁ କ'ଣ କରନ୍ତି? ଡରନ୍ତି। ଫିଅର୍ ହେଲା ଡରିବା। ତ ସେମାନେ ପରୀକ୍ଷାକୁ ଟିକେ ଡରନ୍ତି। Are you cooking? Are you cooking? Mother dear, mother dear. ତମେ ରାନ୍ଧୁଛ କି? ରାନ୍ଧୁଛ କି? ଏହିପରି ଭାବରେ ସେମାନେ ତାଙ୍କ ମାଆଙ୍କ ସହିତ କଥା ହେଉଛନ୍ତି। ତାପରେ ଷ୍ଟେପ୍ସ ଦେଖିବା। Teacher read aloud the song with action two times. ଶିକ୍ଷକ ତୁମକୁ ଏଇ ଗୀତଟିକୁ ବଡ଼ ପାଟିରେ କହିବେ ଆକ୍ସନ୍ ସହିତ ଦୁଇଥର ଆକ୍ସନ୍ ବା ତାକୁ ଦର୍ଶେଇବେ କେମିତି ଆକ୍ସନ୍ କେମିତି କରିକିନା ସେ ତୁମକୁ ପଢ଼େଇବେ। Student listen. ତୁମେମାନେ ଶୁଣିବ।
ଟୁରେ ଦେଲା, teacher read aloud one line with action. ଶିକ୍ଷକ ତୁମକୁ ଗୋଟେ ଧାଡ଼ି ପଢ଼ିବେ, ତୁମକୁ ଆକ୍ସନ୍ କରି ଦେଖେଇବେ ଆଉ ବଡ଼ ପାଟିରେ ପଢ଼ିବେ। Student repeat after him her all lines two time. ପିଲାମାନେ ତାକୁ କ'ଣ କରିବେ ନା ରିପିଟ୍ କରିବେ, ତାକୁ କହିବେ ସେଇ ଲାଇନ୍କୁ ଦୁଇଥର ଆଉ ବଡ଼ ପାଟିରେ ସେମାନେ ବି କହିବେ। ତାପରେ ଦେଲା singing by teacher and student, teacher taking a lead. Teacher କ'ଣ କରିବେ ନା ତାକୁ ଲିଡ଼୍ କରିବେ। ଯେଉଁମାନେ ତୁମେ ପଢ଼ୁଛ ବା ସିଙ୍ଗିଂ କରୁଛ, ତ ତୁମେ ଯେଉଁ କହୁଛ ବା ତାକୁ ହେଲା କିଏ କରିବେ ନା ଟିଚର୍ ତାକୁ ଲିଡ଼୍ କରିବେ, ଲିଡ଼୍ ନେବେ। ତ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍, ଅନୁଚ୍ଛେଦର କିଛି କ୍ୱେଶ୍ଚନ୍ ଦେଇଛି, ତାକୁ ଆମେ ଦେଖିବା। ଯେମିତି କ୍ୱେଶ୍ଚନ୍ ୱାନ୍ରେ ଦେଲା, "Do you like the song?" ତମେ ଏଇ ଗୀତଟିକୁ ଭଲ ପାଅ କି? ୟେସ୍। ଆନ୍ସର୍ ଲେଖିବ, "Yes, I like the song." ହଁ, ମୁଁ ଏ ଗୀତଟିକୁ ଭଲ ପାଏ। କ୍ୱେଶ୍ଚନ୍ ଟୁ ଦେଲା, "Who is cooking?" କିଏ ରାନ୍ଧୁଥିଲେ? ଲେଖିବ, "Mother is cooking." କିଏ ରାନ୍ଧୁଥିଲେ ନା ମା ରାନ୍ଧୁଥିଲେ। 3 ନମ୍ବର ପ୍ରଶ୍ନ ଦେଲା, "Who is hungry?" କିଏ ଭୋକିଲା ଥିଲା? ହଙ୍ଗ୍ରି ମାନେ ଭୋକିଲା ଥିବା। କିଏ ଭୋକିଲା ଥିଲା ନା "The boy is hungry." ସେ ପୁଅଟି ବା ପିଲାଟି ଭୋକିଲା ଥିଲା। 4 ନମ୍ବର ପ୍ରଶ୍ନ ଦେଲା, What does the boy want? ପିଲାଟି କ'ଣ ଚାହୁଁଥିଲା? The boy wants to eat something. ସେ କିଛି ଖାଇବା ପାଇଁ ଚାହୁଁଥିଲା। ହେଲା। ତାପରେ ଦେଲା ଯେ "Who are thinking?" କିଏ ଚିନ୍ତା କରୁଥିଲେ? The boy and the girls are both are thinking. ଦେଖ, the boy and the girl both are thinking. ତାପରେ ଦେଲା ଯେ 6 ନମ୍ବର ପ୍ରଶ୍ନଟି, "Why are they thinking?" ସେମାନେ କ'ଣ ଚିନ୍ତା କରୁଥିଲେ? They are thinking about their test. ସେମାନେ ତାଙ୍କ ପରୀକ୍ଷା ବିଷୟରେ ଚିନ୍ତା କରୁଥିଲେ। ଏବାଉଟ୍ ହେଲା ବାବଦରେ ବା ସେ ବିଷୟରେ। ତ they are thinking about their test. 7 number ପ୍ରଶ୍ନଟି ହେଲା, "Do they like the test?" ସେମାନେ ଟେଷ୍ଟକୁ ଭଲ ପାଉଥିଲେ କି ବା ଡରୁନଥିଲେ କି? No, they do not like the test. ସେମାନେ ଟେଷ୍ଟକୁ ଭଲ ପାଉନଥିଲେ। Do are afraid of the test, sorry, who are afraid of the test? କେଉଁମାନେ ପରୀକ୍ଷାକୁ ଭୟ କରୁଛନ୍ତି? The boys and girls are afraid of the test. ପୁଅ ଆଉ ଝିଅମାନେ, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପରୀକ୍ଷାକୁ ଭୟ କରୁଛନ୍ତି।